ଆଉ ହଁ, ଧୋନିକି ଯେଉଁମାନେ ସବୁ ବୁଢ଼ା କହୁଛ, ତମ ମୁହଁଟାକୁ ଟିକେ ହେଟର୍ସ ଆଉ ସିଏସ୍କେ ହେଟର୍ସ ତାଙ୍କର ଟିକେ ଉଠିଲା, ଜାଣିପାରୁଥିବେ। ଆଉ ହଁ, ଧୋନି ହେଟର୍ସ, ସିଏସ୍କେ ହେଟର୍ସ, ଆଉ ଥରେ ମନେ ପକେଇ ଦେଉଛି। ଡେଥ୍ ଓଭର ଜାଣିଥିବ ନା? ସେଇଟା ବି ଜାଣିନା? ମୁଁ କହିଦେଉଛି। ଆରେ ଭାଇ, ତମେ କାହା ନାଁରେ କହୁଛ ଜାଣିବା ଦରକାର ପ୍ରଥମେ। MS Dhoni.
Jeep ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਦੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਜੀਪ ਆਖੇ ਉਹ ਖੋਹ ਲੈਣਾ, ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଷେକ, welcome କରୁଛି ମିଷ୍ଟର ଅଭିଷେକ ବ୍ଲଗ୍ସକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓରେ ଟିକେ ସିଏସ୍କେ ହେଟର୍ସ ଆଉ ଧୋନି ହେଟର୍ସ ମାନଙ୍କର ଟିକେ କ୍ଲାସ୍ ନେବା। ଆଇପିଏଲ୍ର ଫାଷ୍ଟ ମ୍ୟାଚ୍ରେ ଗୁଜୁରାଟ ଚେନ୍ନାଇ ଥିଲା। ଚେନ୍ନାଇ କ'ଣ ଫାଷ୍ଟ ମ୍ୟାଚ୍ ଏମିତି ହାରିଗଲା ଯେ ଆଙ୍କର ଧୋନି ହେଟର୍ସ ଆଉ ସିଏସ୍କେ ହେଟର୍ସ ତାଙ୍କର ଟିକେ ଉଠିଲା, ଜାଣିପାରୁଥିବେ କ'ଣ ଉଠିଲା।
अरे, कहना क्या चाहते हो?
ଫାଷ୍ଟ ମ୍ୟାଚ୍ ଚେନ୍ନାଇ ହାରିଗଲା। ଏମାନେ ଭାବୁଛନ୍ତି ଯେ ପୁରା ଆଇପିଏଲ୍ଟା ସରିଯାଇଛି, ଚେନ୍ନାଇ ଲିଗ୍ ମ୍ୟାଚ୍ରୁ ହିଁ ବାହାର ହେଇଗଲା। ପ୍ରଥମ ମ୍ୟାଚ୍ ସରିଛି ଭାଇ, ଆହୁରି 13ଟା ମ୍ୟାଚ୍। ତମ ବେଲଜ୍ୟା ଆମକୁ ଲଜ୍ଜା ନାହିଁ?
क्या करूं मैं, मर जाऊं?
ଆରେ ଭାଇ, ଜାଣିବା ଦରକାର, ମୁମ୍ବାଇର 5ଟା ଟ୍ରଫି ହେଲେ ଆମର ବି 4ଟା ଟ୍ରଫି।
जली ना, तेरी भी जली ना।
ଆଉ ତମର ମୂଳରୁ ନାହିଁ, ତମେ ଖାଲି କହୁଛ ଆମର ଫ୍ୟାନ୍ ବେସ୍ ଅଧିକ, ଆମର ବିରାଟ କୋହଲି, ଏପଟେ ଗ୍ଲେନ୍ ମ୍ୟାକ୍ସୱେଲ୍, କ'ଣଟା ଓଲଟେଇ ପକେଇବେ ସେ ସବୁ। ଏବି ଡିଭିଲିୟର୍ସ, ଗେଲ୍ ଥାଇକି କିଛି ତାଡ଼ି ପାଇଲେନି। ଇଏ ଗ୍ଲେନ୍ ମ୍ୟାକ୍ସୱେଲ୍, ଫାଫ ଡୁପ୍ଲେସି, ଆମେ ଦେଖିଛୁ କେତେ। ଆମର ଗୋଟାଏ ଟୋକା ଦେଖିବ କିଏ? 7 ନମ୍ବର, ଏଇ 7 ନମ୍ବରଟା ଚାରିଥର, ଜାଣିପାରୁଛ ନା ନାହିଁ? ଆଉ ତମେ କହୁଛ ବିରାଟ କୋହଲି, ଆମେ ଦେଖିଛୁ କେତେ ବିରାଟ କୋହଲି। ତମେ ଯାଇ ଯାଇ ସେଇ ଏଲିମିନେଟର ପର୍ଯ୍ୟନ୍ତ ଯିବ, ଆଉ ଛାଡ଼ିକି ଯାଇପାରିବନି ମୁଁ ସତରେ। ଆଉ ହଁ, ଧୋନିକି ଯେଉଁମାନେ ସବୁ ବୁଢ଼ା କହୁଛ, ତମ ମୁହଁଟାକୁ ଟିକେ ଆଇନାରେ ଦେଖିବ। କାହିଁ କହିଲ? ଧୋନିକୁ 42 ବର୍ଷ ହେଲାଣି, ସେ ସେଠି ଆଇପିଏଲ୍ ମ୍ୟାଚ୍ ଖେଳୁଛି। ଆଉ ତମକୁ ବୟସ 19, ତମେ ପଡ଼ିଆକୁ ଯାଉନ ଖେଳିବାକୁ, ପେଟ ବାହାର କରିକି ବୁଲୁଛ, ଖାଲି କଲେଜ ଯାଉଛ, ଘରେ ବଉଛ। କ'ଣ କାମ ଅଛି ତମର? ତାକୁ 42 ବର୍ଷ, ସିଏ ସେଠି କ୍ରିକେଟ ଖେଳୁଛି, ତାକୁ ଜଣା ନାହିଁ କ୍ରିକେଟ ଖେଳ। ତମେ ତ ମନେ ମନେ
अरे सुधरो रे, अभी तो सुधर जाओ।
ଆଉ ହଁ, ତମେ କ'ଣ କହୁଛ ଧୋନି କି ବଲ୍ ଦେଖାଯାଉନି? ଆରେ ହେ, ତମ ମ୍ୟାଚ୍ଟା ବାହାରିଥିଲା, ଷ୍ଟାର ସ୍ପୋର୍ଟସ୍ ଦେଉଛି ତମ ମ୍ୟାଚ୍ଟା, ମୁଁ ଦେଖିବାକୁ ଭୁଲି ଯାଇଛି, ତା ହାଇଲାଇଟ୍ଟା ମୁଁ ଦେଖିଦେବି। ଆଉ ହଁ, ପହରଦିନ ଧରିତ୍ରୀ ପେପର, ସେଇଥିରେ ବାହାରିଥିଲା ତମ ମ୍ୟାଚ୍, ଏଇ ବାବୁ ଜଣକ ଏତିକି ରନ୍ ବାଡ଼େଇଛନ୍ତି। ମୁଁ ଦେଖିକି ଚୌକ, ମୁଁ ତମ ହାଇଲାଇଟ୍ଟା ଦେଖିବି। ସତରେ ଧୋନି କ'ଣ ବ୍ୟାଟ୍ ବଲ୍ ଦେଖାଯାଉଛି ଯାହା କେବଳ ତମେ ନା, ଆଉ ତମେ ବି ନା ଭାଇ।
चल चलो, जाके इलाज करो अपना।
ହେ ଭାଇ, ଯାଇକି ଆଇପିଏଲ୍ ହିଷ୍ଟ୍ରି ଚେକ୍ କରିଦେବ, ଡେଥ୍ ଓଭରରେ ରନ୍ କାହାର ଅଧିକା, ଷ୍ଟ୍ରାଇକ୍ ରେଟ୍ କାହାର ଅଧିକା। ଆଉ ତମ ଟିମ୍ ସେ ଯାହା ବି ହଉ, ତମ ଟିମ୍ର ଯେଉଁ ପ୍ଲେୟାର ତାଙ୍କ ଷ୍ଟ୍ରାଇକ୍ ରେଟ୍ଟା ବି ଚେକ୍ କରିଦେବ ଡେଥ୍ ଓଭରରେ। ଆମ ଧୋନି ବାଡ଼େଇ ପାରୁନି ନା, ଆମେ ଟିକେ ଚେକ୍ କରୁଥିଲୁ ଯେ ଆମର କ'ଣ ଷ୍ଟ୍ରାଇକ୍ ରେଟ୍ 244 ଦେଖାଉଛି, ନମ୍ବର 1ରେ ଅଛି। ମୁଁ ଭାବୁଥିଲି ସେ 10 ନମ୍ବର ଆଡ଼େ ଥିବ, ନମ୍ବର 1କୁ କେମିତି ପଳେଇଲା ମୁଁ ଜାଣିପାରୁନି। ସତରେ ଭାଇ, ମୁଁ ଟିକେ ଆଉ କିଛି ଅଲଗା ଚାହୁଁଥିଲି ତମଠୁ। ତମେ ଯେଉଁ ଧୋନି କି ବୁଢ଼ା ଫୁଢ଼ା ହେଇ କହିଲ ନା, ତମେ ନିଜ ମୁହଁଟା ଟିକେ ଆଇନାରେ ଦେଖ ନା, ଦେଖେଇଦେବି, ରହିଥା ଟିକେ ଦେଖାଉଛି। ଏ ଯେଉଁ ଆଇନା ଏଇଠି, ଏଇଥିରେ ଦେଖିଦେବ ନିଜ ମୁହଁଟା ହେଲା। ଆରେ ଭାଇ, ତମେ କାହା ନାଁରେ କହୁଛ ଜାଣିବା ଦରକାର ପ୍ରଥମେ। MS Dhoni 6 ନମ୍ବରରେ ବ୍ୟାଟିଂ ଆସିକି ବି ଆଇପିଏଲ୍ରେ 5000 ରନ୍ ପୁରା କରିସାରିଲାଣି ସେ। ଆଉ ତମର ତ ଏଠି ଯେଉଁ ଟେନିସ୍ ବଲ୍ କ୍ରିକେଟରେ ବଲ୍ ସିଧା ପଡ଼ିଲେ ବ୍ୟାଟ୍ରେ ବାଜୁନି, ବଲ୍ ଦେଖାଯାଉନି, ଭୟ ଲାଗୁଛି। ସେ 6 ନମ୍ବର 7 ନମ୍ବର ବ୍ୟାଟିଂ ଆସିକି 5000 ରନ୍ ପୁରା କରିସାରିଲେ। ଏଇଥିରେ ତମେ MS ଧୋନିକି ବୁଢ଼ା କହିବ? ଛାଡ଼, ଆଉ ମୁଁ କିଛି କହିବିନି, ଯାହା କହିବି ଇଏ କହିବେ। ଦେଖ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏଇଠି ଏଣ୍ଡ କରିବା ଏଇ କନଭରସେସନକୁ।
ଅଧିକା ହେଇଯାଇଥିବ, ପେଟେ ହେଇଯାଇଥିବ, ଆଉ କିଛି କହିବାନି। ଆଉ ଗୋଟେ ଏପିସୋଡ଼ରେ ପୁଣି ହେଟର୍ସମାନଙ୍କ କ୍ଲାସ୍ ଟିକେ ନେବା। ଆଉ ହଁ, ଧୋନି ହେଟର୍ସ, CSK haters, ଆଉ ଥରେ ମନେ ପକାଇ ଦେଉଛି, ମନେ ଅଛି ଟିକେ? 4। ଆଉ ବୁଢ଼ା ତ କହିଛ କହିଛ, ଆଉ କାଲି ମ୍ୟାଚ୍ ଦେଖିଥିବ, 400 ଷ୍ଟ୍ରାଇକ୍ ରେଟ୍। ଆଉ ହଁ, ଏଇଟା ହିଁ ମନେ ରଖିଥା, ଆମର 7ଟା ମ୍ୟାଚ୍ ଚେନ୍ନାଇରେ ଅଛି। ଆଉ ଚେନ୍ନାଇ ଗ୍ରାଉଣ୍ଡରେ ଚେନ୍ନାଇ 21ଟା ମ୍ୟାଚ୍ରୁ 19ଟା ମ୍ୟାଚ୍ ଜିତିଛି, ଏଇଟା ମନେ ରଖିଥିବ। ଆଉ ଚିନ୍ନାସ୍ୱାମୀ କ'ଣ କଥା କହିବି, ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ କଥା, ସେଇଟା ତ ମହେନ୍ଦ୍ର ସିଂ ଧୋନିର ଷ୍ଟାଡ଼ିୟମ୍। ଆଉ ସେଠି 200 ନୁହଁ, 300 ରନ୍ ହେଲେ ବି ଏକୁଟିଆ ବାଡ଼େଇବ, ବୁଝିଲ? ଦେଖିବ ମ୍ୟାଚ୍ଟା, ଦେଖିବ, ତାପରେ କହିବ। ହଉ, ରହୁଛି, ନମସ୍କାର।